ଜୟ ଶ୍ରୀରାମ। ଜାନୁଆରୀ 22, 2024 ଅର୍ଥାତ୍ ଆମ ବିଶ୍ୱବାସୀ ଓ ଦେଶବାସୀଙ୍କ ପାଇଁ ଗର୍ବ ଓ ଗୌରବର ଦିନଟିଏ, ଯେଉଁଦିନ କି ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ କରାଯାଇଥିଲା। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଆମେ ଦେଶବାସୀ ଓ ବିଶ୍ୱବାସୀ ବହୁତ ଆନନ୍ଦିତ। ଆନନ୍ଦ ଓ ଉଲ୍ଲାସରେ ଦିନଟି ପୂରି ଉଠିଲା। ରାମଲାଲା ଆସିବେ, ଆମେ ତାଙ୍କୁ ସ୍ୱାଗତ କରିବାନି? ସ୍ୱାଗତ ପାଇଁ ଆମେ ଘରେ ରାମଲାଲା ଅର୍ଥାତ୍ ଅଯୋଧ୍ୟାରୁ ଆସିଥିବା ଗୁଆକୁ ଚାଉଳ ରଖି ଧୂପ ଦୀପ ଦେଇ ବନ୍ଦାପନା କରି ପୂଜା କରିବା ସହିତ ରାମଲାଲାଙ୍କୁ ସ୍ୱାଗତ କରିଥିଲୁ। ଛୋଟ ଭୋଜି ଭାତର ଆୟୋଜନ କରାଯାଇଥିଲା। ଆଗକୁ ଦେଖନ୍ତୁ, ତା'ର ଛୋଟ ଭିଡ଼ିଓଟି ଅଛି। ଦେଖନ୍ତୁ, ସମସ୍ତଙ୍କ ଘରେ କିପରି ଭାବେ ପତାକା ମଧ୍ୟ ଲଗାଯାଇଛି। ଆଉ ଦେଖନ୍ତୁ, ରାମଲାଲା କେତେ ସୁନ୍ଦର ଦେଖାଯାଉଛନ୍ତି। ବହୁ ଅପେକ୍ଷାର ଅନ୍ତ, ଅର୍ଥାତ୍ 570 ବର୍ଷ ପରେ ଆମେ ରାମଲାଲାଙ୍କ ମନ୍ଦିର ଓ ପ୍ରାଣ ପ୍ରତିଷ୍ଠାକୁ ପୁଣି ଆମେ ଫେରି ପାଇଲେ। ପୁଣି ଆମେ ଅଯୋଧ୍ୟାରେ ରାମଙ୍କୁ ଫେରି ପାଇଛେ। ଆଗକୁ ଦେଖନ୍ତୁ କିପରି ଭୋଜି ଭାତର ଆୟୋଜନ କରାଯାଇଥିଲା। ଭୋଜି ଭାତ ପରେ ସନ୍ଧ୍ୟାରେ ଦୀପ ଜଳାଇ ରାମଲାଲାଙ୍କୁ ସ୍ୱାଗତ କରାଯାଇଥିଲା। ଆପଣମାନେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଦିନଟିକୁ କିପରି କାଟିଲେ, ମୋତେ କମେଣ୍ଟରେ ସିଓର ସେୟାର କରନ୍ତୁ। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ।